ସତରେ ସେଦିନ ଆମେ କେତେ ଖୁସିରେ ସବୁ କାମ କରୁଥିଲେ, କିନ୍ତୁ ଗୋଟେ ଫୋନ୍ କଲ୍ ଆମର ସବୁ ଖୁସି ଛଡ଼େଇ ନେଲା। ତା ପରଦିନ ଭାଇ ଘରକୁ ଆସିଲେ ସତ, କିନ୍ତୁ ନିଜ ପାଦରେ ଚାଲିକି ନୁହେଁ, ବରଂ ଚାରି କାନ୍ଧର ସାହାରା ନେଇକି ଆସିଥିଲେ।
ସେ ପିଲା ଏଇଠି ଥିଲା, କୁଆଡ଼େ ଗଲା? ସେ ପିଲା ଏଇଠି ଥିଲା।
ତମେ କାହା କଥା କହୁଛ ଆଲୋକ? କୋଉ ପିଲା?
ସେଇ ପିଲା ଦିବ୍ୟା, ଯାହାର ସେଦିନ ପବରେ ମୃତ୍ୟୁ ହେଇଥିଲା, ଆଉ ଯାହା ଦେହ ରକ୍ତ ମୋର ଏ ହାତରେ ଲାଗିଥିଲା ଦିବ୍ୟା, ମୋର ଏ ହାତରେ ଲାଗିଥିଲା, ମୋର ଏ ହାତରେ ଲାଗିଥିଲା। ସେ ଏବେ ଏଇଠିକି ଆସିଥିଲା ଦିବ୍ୟା, ସେ ଏବେ ଏଇଠିକି ଆସିଥିଲା। ହେଲେ ମୁଁ ତାକୁ ଚିହ୍ନିନି ଦିବ୍ୟା, ମୁଁ ଚିହ୍ନିନି, ମୁଁ ଚିହ୍ନିନି।
ତମେ ଏବେ ଗୋଟେ ସ୍ୱପ୍ନ ଦେଖିକି ଉଠିଲ କି?
ହଁ ଦିବ୍ୟା, କେବଳ ଆଜି ବୋଲି ନୁହେଁ, ଏତେ ବର୍ଷ ଭିତରେ ସ୍ୱପ୍ନ ମୁଁ ବହୁତ ଥର ଦେଖି ସାରିଲାଣି। ଆଉ ସେ ମୋ ସ୍ୱପ୍ନକୁ ଆସି ମୋତେ ଗୋଟେ ମର୍ଡର ବୋଲି କହୁଛି ଦିବ୍ୟା, ମର୍ଡର। ହେଲେ ମୁଁ କାହାକୁ ମାରିନି, ମୁଁ କାହାକୁ ମାରିନି, ସେଟା ବାସ୍ ଗୋଟେ ଆକ୍ସିଡେଣ୍ଟ ଥିଲା, ଆକ୍ସିଡେଣ୍ଟ। ମୁଁ କାହାକୁ ମାରିନି ଦିବ୍ୟା, ମୁଁ କାହାକୁ ମାରିନି, ମୁଁ କାହାକୁ ମାରିନି, ମୁଁ କାହାକୁ ମାରିନି ଦିବ୍ୟା।
ଆଲୋକ, ତମେ ସବୁ କ'ଣ କହୁଛ? ତମେ କାହାକୁ ମାରିଛ? କାହାକୁ ମାରିଛ ତମେ?
ମୋ ମୁଣ୍ଡ ଉପରେ ହାତ ରଖିକି ତୁ କଥା ଦେ, ତୁ ସେ ପବ୍ର ଘଟଣା ଦିବ୍ୟାକୁ କେବେ ବି କହିବୁନି।
ନା ନା, କିଛି ନାହିଁ, ମୁଁ କାହାକୁ ମାରିନି, ମୁଁ କାହାକୁ ମାରିନି। ମୋତେ ନିଦ ଲାଗିଲାଣି, ମୁଁ ଯାଉଛି ଶୋଇବି। ମୋତେ ନିଦ ଲାଗିଲାଣି, ଯାଉଛି ଶୋଇବି।
ଆଲୋକ ଏବେ ଗୋଟେ ଖରାପ ସ୍ୱପ୍ନ ଦେଖିଲେ ବୋଲି ଏମିତି ସବୁ କଥା କହୁଥିଲେ ନା ସତରେ ତାଙ୍କ ଜୀବନରେ ଆଗରୁ ଏମିତି କୌଣସି ଘଟଣା ଘଟିଛି?
ଗତ 4 ବର୍ଷ ତଳେ ଆଜିକା ଦିନରେ ପବ୍ରେ ସେ ଇନସିଡେଣ୍ଟଟା ହେଇଥିଲା। ତାପରେ ପ୍ରତ୍ୟେକଟି ବର୍ଷ ସେଇ ଦିନ ଆଲୋକ କେମିତି ପାଗଳଙ୍କ ଭଳିଆ କଥାବାର୍ତ୍ତା କରେ, ସେଟା ତ ତମେ ନିଜ ଆଖିରେ ଦେଖିଛ ମା। ତଥାପି ତମେ କହୁଛ ଦିବ୍ୟା ଆଲୋକ ମନରୁ ସେସବୁ କଥା ସବୁଦିନ ପାଇଁ ବାହାର କରିଦବ? ଠିକ ଅଛି, ଠିକ ଅଛି, ଯଦି ଦିବ୍ୟା ଆଲୋକ ସାଙ୍ଗରେ ରହିଲେ ତା ମନକୁ ସେସବୁ କଥା ଆସିବନି, ତାହେଲେ ତମେ କ'ଣ ପାଇଁ ଦିବ୍ୟାକୁ ସୌମ୍ୟ ପାଖକୁ ଯିବାକୁ ପରମିଶନ ଦେଲ? ଆରେ ମୋ ମତରେ ଆଜିକା ଦିନରେ ଆଲୋକ ପାଖରେ ଦିବ୍ୟାକୁ ରହିବାର ଥିଲା ମା।
ନାଇଁ ଅଙ୍କିତା, ନାଇଁ, ଏବେ ମୁଁ ଦିବ୍ୟାକୁ ଏ ବିଷୟରେ କିଛି ବି ଜଣେଇବାକୁ ଚାହୁଁନି। ସେଇଥିପାଇଁ ସେ ସେଠିକି ଯିବାରୁ ମୁଁ ତାକୁ ଅଟକେଇବାକୁ ଚାହିଁଲିନି। ଆଉ ବାକି ରହିଲା ଆଲୋକ କଥା, ଯଦି ସେ ଆଜି ବି ସେମିତି କିଛି ବି କରେ, ତାହେଲେ ସବୁଥରକ ପରି ଏଥରକ ବି ମୁଁ ତାକୁ ହ୍ୟାଣ୍ଡେଲ କରିବି।
ସେ ସବୁ କିଛି ଦରକାର ପଡ଼ିବନି ମା। ମୁଁ ପୁରା ଠିକ୍ ଅଛି, ତେଣୁ ତମେ ମୋତେ ହ୍ୟାଣ୍ଡେଲ୍ କରିବା ବିଷୟରେ ଚିନ୍ତା ବି କରନି। ମୁଁ ସତ କହୁଛି। ଆଚ୍ଛା, ଯଦି ତୁମର ବିଲିଭ୍ ହେଉନି ତାହେଲେ ଦେଖ ମୁଁ କେମିତି ତୁମ ଆଗରେ ଫ୍ରିଲି ହସି ହସି କଥା ହେଉଛି। ଏବେ ମୁଁ ପୁରା ଠିକ୍ ଅଛି, ସେଥିପାଇଁ ତ ଆଜି ଘରେ ନ ରହି ମୁଁ କାମରେ ବାହାରକୁ ଯାଉଛି। ଦିଦି, ତମେ ବି ମୋ ପାଇଁ ଚିନ୍ତା କରନି। ଏବେ ଦିବ୍ୟା ମୋ ପାଖରେ ନାହାନ୍ତି ସତ, କିନ୍ତୁ ସେ ସବୁବେଳେ ମୋ ମନରେ ଅଛନ୍ତି। ସେଥିପାଇଁ ଆଜି ପରି ଦିନରେ ଦିବ୍ୟା ମୋ ପାଖରେ ନ ରହିଲେ ବି ମୁଁ ସେମିତି କୌଣସି ବିହେଭ୍ କରିବିନି ଯେଉଁଥିପାଇଁ ତୁମେମାନେ ବ୍ୟସ୍ତ ହୋଇପଡ଼ିବ। ଆଚ୍ଛା ହଉ, ମୁଁ ଏବେ ଆସୁଛି।
ତୁ ବ୍ରେକଫାଷ୍ଟ କରିକି ଯିବୁନି କି ବାବା?
ନାଇଁ ମା, ମୁଁ ଏବେ ବ୍ରେକଫାଷ୍ଟ କରିପାରିବିନି। ଆକ୍ଚୁଆଲି ମୋତେ ଏବେ ଗୋଟେ ଜମି ଦେଖିବା ପାଇଁ ବଳରାମପୁର ଯିବାର ଅଛି, ଆଉ ସେଠି ବି ମୋ ମ୍ୟାନେଜର ମୋ ପାଇଁ ଅପେକ୍ଷା କରିଛନ୍ତି। ଯଦି ମୁଁ ପହଞ୍ଚିବାରେ ଲେଟ୍ ହେବ, ମେ ବି କାମଟା ଅଟକି ଯାଇପାରେ। ହଁ, ଯଦି ମୋତେ ଭୋକ ଲାଗିଲା ତାହେଲେ ମୁଁ ବାହାରେ କେଉଁଠି ଖାଇଦେବିନି। ଆସୁଛି ମା, ଦିଦି ଆସୁଛି।
ହେ ଭଗବାନ, ଛୁଆଟା ମୋର କେତେ ସୁନ୍ଦର ଭାବରେ ଆମକୁ ବୁଝେଇକି ଚାଲିଗଲା। ତା ଉପରେ ଟିକେ ନଜର ରଖିବ ଭଗବାନ, ଯେମିତି ପୁରୁଣା କଥା ତା ମନକୁ ଜମା ନ ଆସୁ। ତା ତାପରେ ଟିକେ ନଜର ରଖିବ ଭଗବାନ, ନଜର ରଖିବ।
ତମମାନେ ଭିତରକୁ ଚାଲ, ମୁଁ କାର୍ ପାର୍କ କରିକି ବାକି ସବୁ ଜିନିଷ ନେଇକି ଭିତରକୁ ଯାଉଛି।
ତୋର ମନେ ଅଛି ଛବି, ସେଦିନ ଆମେ ରାତିରେ ଖାଇସାରିଲା ପରେ ଖୁସିରେ ଶୋଇଥିଲେ। ହେଲେ ଶୋଇବାର କିଛି ସମୟ ପରେ ରାତି ଅଧରେ ଆମକୁ ଭାଇଙ୍କ ଖବର ମିଳିଲା।
ହଁ ନାନୀ, ମୁଁ ସେଦିନ ରାତି କଥା କେମିତି ଭୁଲି ପାରିବି? ତା ପରଦିନ ଭାଇ ଆମ ଘରକୁ ଫେରିବେ ବୋଲି ଆମ ସମସ୍ତଙ୍କ ଖୁସିର ସୀମା ହିଁ ନଥିଲା। ବାପା ତ ମାର୍କେଟକୁ ଯାଇ ସବୁ ଜିନିଷ ବି ନେଇ ଆସିଥିଲେ, ଆଉ ମା ତ ଆଗରୁ ସବୁ ପରିବା କାଟି ରଖିଥିଲେ, କାହିଁକି ନା ଭାଇ ଆସିବା ଆଗରୁ ସେ ତାଙ୍କ ପାଇଁ ରୋଷେଇ କରିବା ପାଇଁ ଚାହୁଁଥିଲେ।
ସତରେ ସେଦିନ ଆମେ କେତେ ଖୁସିରେ ସବୁ କାମ କରୁଥିଲେ, କିନ୍ତୁ ଗୋଟେ ଫୋନ୍ କଲ୍ ଆମର ସବୁ ଖୁସି ଛଡ଼େଇ ନେଲା। ତା ପରଦିନ ଭାଇ ଘରକୁ ଆସିଲେ ସତ, କିନ୍ତୁ ନିଜ ପାଦରେ ଚାଲିକି ନୁହେଁ, ବରଂ ଚାରି କାନ୍ଧର ସାହାରା ନେଇକି ଆସିଥିଲେ। ବେଳେବେଳେ ମୋ ମନକୁ ଏଇ କଥା ଆସୁଛି, ଯଦି ଭାଇ ପାଠ ପଢ଼ିବା ପାଇଁ ଭୁବନେଶ୍ୱର ଯାଇନଥାନ୍ତେ ଆଉ ବାପା ଆମ ଫ୍ୟୁଚର ପାଇଁ ସେ ଜମି ବିକ୍ରି କରିନଥାନ୍ତେ, ତାହେଲେ କେତେ ଭଲ ହେଇଥାନ୍ତା। ତାଙ୍କର ସେଇ ଦୁଇଟି କାମ ପାଇଁ ସହରରେ ଥିବା ସେ ଦୁଇ ଦୁଇ ଧନୀ ଲୋକ ଆମ ବାପା ଆଉ ଆମ ଭାଇକୁ କେବେ ବି ଆମଠୁ ଦୂରେଇ ପାରିନଥାନ୍ତେ।
ତମେ ଦି ଜଣ ଏଠି କାହିଁ ଠିଆ ହେଇ ରହିଛ? ପୁରୋହିତ ମତେ ବହୁତ ଥର କଲ୍ କରିଲେଣି। ଚାଲ ଜଲ୍ଦି ଭିତରକୁ ଚାଲ, ସେ ଆମକୁ ଅପେକ୍ଷା କରିଛନ୍ତି।
ହେଲେ ତମେ ତମର ପ୍ରୋଜେକ୍ଟ କୋଉଠୁ ଆରମ୍ଭ କରିବ?
କେନ୍ଦୁଝରରେ।
ନା ନା, ଏବେ ନାନୀକୁ ସେ ପୂଜା ବିଷୟରେ କହିବାଟା କିଛି ଠିକ୍ ହେବନି, କାରଣ ଏକଥା ଶୁଣିବା ମାତ୍ରେ ସେ କେମିତି ରିଆକ୍ଟ କରିବ ସେ କଥା ମୋତେ ବହୁତ ଭଲ ଭାବରେ ଜଣାଅଛି। ଭାଇଙ୍କର ଶ୍ରାଦ୍ଧକର୍ମ ଶେଷ ହେଇଯାଉ, ତାପରେ ମୁଁ ନାନୀକୁ ଏସବୁ ବିଷୟରେ କହିବି। ତା ସହିତ ମୋତେ ମଉସା ଆଉ ରୋଶନ ଭାଇଙ୍କ ବିଷୟରେ ବି ତାକୁ ସବୁ କଥା କହିବାକୁ ପଡ଼ିବ।
ତୁ ସେଠି ଠିଆ ହେଇ କ'ଣ ଚିନ୍ତା କରୁଛୁ ଛବି?
ନା ନା, କିଛି ନାହିଁ।
ହଁ, ସେ